ସାରା ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏଁ କଟକଣା, ସୂଚନା ଦେଲେ ଏସ୍ଆରସି। କରୋନା ସ୍ଥିତିରେ ଗହଳି ଏଡ଼ାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ, ସହଯୋଗ ପାଇଁ ସମସ୍ତଙ୍କୁ ଅନୁରୋଧ। ଆଜି ରାତିରେ କଟକ, ଭୁବନେଶ୍ୱରରେ 144 ଧାରା। ଅଫିସ କି ରେସିଡେନ୍ସିଆଲ ଏରିଆରେ ଏକାଠି ହୋଇ ଭୋଜିଭାତ ନ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ନ ମାନିଲେ ଥାନାରେ କଟିବ ନୂଆବର୍ଷର ପ୍ରଥମ ଦିନ। ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଏଯାଏଁ ରାଜ୍ୟରେ ବ୍ରିଟେନ ଷ୍ଟ୍ରେନ୍ର କରୋନା ଭୂତାଣୁ ମିଳିନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ୟୁକେ ଫେରନ୍ତା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 204 ସାମ୍ପଲ ମଧ୍ୟରୁ 7 ପଜିଟିଭ। ଦେଶରେ ଆଉ 5 ବ୍ରିଟେନ ଷ୍ଟ୍ରେନ୍ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭଙ୍କ ସଂଖ୍ୟା 25କୁ ବୃଦ୍ଧି। ପରିବାର ସଦସ୍ୟଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ସଂକ୍ରମଣ ରୋକିବାକୁ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଦେଶବାସୀଙ୍କୁ ମୋଦିଙ୍କ ସତର୍କବାଣୀ। ଟିକା ଆସିଲେ ମଧ୍ୟ କରୋନା ପ୍ରତି ଢିଲା ନ ମାରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଦେଶବାସୀଙ୍କୁ ଭ୍ୟାକ୍ସିନ ମିଳିବାର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ନୂଆବର୍ଷର ପ୍ରଥମ ଦିନରୁ ଦରକାର ଡବଲ ହେଲମେଟ୍। ବାଇକ୍ ପଛରେ ବସିଲେ ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ, ନହେଲେ ଗାଡ଼ିର ସବୁ କାଗଜପତ୍ର ଯାଞ୍ଚ ପାଇଁ ପରିବହନ ମନ୍ତ୍ରୀଙ୍କ ଚେତାବନୀ। ଆଜି ଅପରାହ୍ନ 4:30ରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ। ଆସନ୍ତାକାଲି ଓ ପରଦିନ ପତିତପାବନ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବେଳାଭୂମିରେ ମଧ୍ୟ କଡ଼ା ଯାଞ୍ଚ। 3 ତାରିଖରୁ ସମସ୍ତେ କରିପାରିବେ ଶ୍ରୀଜୀଉଙ୍କ ଦର୍ଶନ। ଏବଂ ଗଞ୍ଜାମରୁ ଉଦ୍ଧାର ଛୁଆ ହାତୀକୁ ଛଡ଼ାଯିବ ଢେଙ୍କାନାଳ କପିଳାସ ଜଙ୍ଗଲରେ। ଚମଣା ନର୍ସରୀରୁ ନେବାବେଳେ ଭାବବିହ୍ୱଳ ପରିବେଶ। ବିଦାୟ ବେଳେ କାନ୍ଦି ପକାଇଲେ ବନ କର୍ମଚାରୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।